କିଛି ଖାଉନି ଗାଈ, ସେମିତି ଘର ପାଚେରୀ ପାଖରେ ଛିଡ଼ା ହୋଇ ରହିଛି। ଏ କଥାଟା ଏକଦମ ସତ। କାହିଁକି ଏ ଗାଈ କିଛି ଖାଉନି, ସେକଥା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗାଈଟି ସିଂଘରେ ଭୁସି ଦେବାରୁ ମାଲିକ ନାଳରେ ପଡ଼ି ଗୁରୁତର ଆହତ ହେଲେ। ଆଉ ଡାକ୍ତରଖାନାରେ 2 ଦିନର ଚିକିତ୍ସା ପରେ ମାଲିକ ଆଖି ବୁଜିଦେଲେ। ମାଲିକକୁ ମାରିଦେବା ଦୁଃଖରେ ଗାଈଟି ଆଉ ପେଟକୁ ଦାନା ନେଉନି। ଗୋଟିଏ ପଟେ ଗୃହକର୍ତ୍ତାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଥିବା ପରିବାର, ଆଉ ଗୋଟେ ପଟେ ପୋଷା ଗାଈର ଏପରି ଦୁଃସ୍ଥିତି ଦେଖି ଭାଙ୍ଗି ପଡ଼ିଛନ୍ତି। ଏମିତି ଗୋଟେ ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ରେମୁଣା ଖୁସାଲିଗଞ୍ଜ ଗାଁରେ। ଗାଁର ରାମଚନ୍ଦ୍ର ମହାରଣା 3ଟି ଗାଈ ରଖିଥିବା ବେଳେ ସେ ଭିତରୁ ଗୋଟିଏ ଗାଈକୁ ଅନ୍ୟତ୍ର ଦାନ ସୂତ୍ରରେ ଦେବା ପାଇଁ ଚିନ୍ତା କରିଥିଲେ। ସେଥିପାଇଁ ଗତ 13 ତାରିଖରେ ଗାଈକୁ ନେଇ ରାମଚନ୍ଦ୍ର ସମ୍ପୃକ୍ତ ଲୋକଙ୍କ ଘରକୁ ଯାଇଥିଲେ, କିନ୍ତୁ ଅଧା ବାଟରୁ ଗାଈଟି ଆଉ ଆଗକୁ ଗଲା ନାହିଁ। ବାଧ୍ୟ ହୋଇ ରାମଚନ୍ଦ୍ର ଗାଈଟିକୁ ବାଟରେ ଛାଡ଼ି ଘରକୁ ଚାଲି ଆସିଲେ। ଆଉ ଘର ପାଚେରୀ ପାଖରେ ଛିଡ଼ା ହୋଇ କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଗାଈଟି ଦୌଡ଼ି ଆସିଥିଲା ମାଲିକ ରାମଚନ୍ଦ୍ରଙ୍କ ପାଖକୁ। କାଳେ ଗାଈଟି ତାଙ୍କୁ ସିଂହରେ ଭୁସିଦେବ ଭାବି ରାମଚନ୍ଦ୍ର ପଛକୁ ହଟି ଯାଉଥିବା ବେଳେ ପାଚେରୀ ପାଖ ନାଳରେ ପଡ଼ି ଚେତାଶୂନ୍ୟ ହୋଇଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି କିଛି ଦିନ ପରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ଘଟଣାରେ ଗାଈଟି ଏତେ ମନସ୍ତାପ କରୁଛି ଯେ 2 ସପ୍ତାହ ହେଲାଣି କିଛି ବି ଖାଉନାହିଁ। ଗାଈର ଏ ଅବସ୍ଥା ଦେଖି ମନ ଦୁଃଖରେ ଅଛନ୍ତି ସ୍ୱର୍ଗତ ରାମଚନ୍ଦ୍ରଙ୍କ ପରିବାର ଲୋକେ।
ମାଲିକ ଦୋକାନ ବାହାରିଥିଲେ, ଦୋକାନ ଯିବା ପାଇଁ ଯେ ସେ ଗାଈଟାକୁ ଜଣେ ନେବା ପାଇଁ ଆସିଥିଲେ। ଯେ ସେ କହିଲେ ଯେ ଗାଈଟାକୁ ଦେଇଦେ, ମୁଁ ଦେଇଦେଲି, ତା ପଘା ଫିଟିକି ଦେଇଦେଲି। ସେ ବହୁତ ଚିଲ୍ଲା ମାରିଲା ଏଠି। ଚିଲ୍ଲା ମାରିଲା ପରେ ସିଏ ବାହାରକୁ ତାକୁ ଟାଣି ଟାଣି ନେଇଗଲେ। ତାପରେ ବୁଡ଼ିକି ତାକୁ ନେଇଗଲା। ନେଇ ଗଲା ପରେ ସେ ଇଏର ଛକରେ କି ରହିଗଲା। ଛକରେ ରହିଯାଇକି ମାଲିକ ସେଇଠିକି ଗଲେ, କହିଲେ ଯା ତାକୁ ଧରିକି ନେଇଯାଅ, ସେ ଗାଈଟା ଯାଉନି ଆଉ। ସେ ସେଇଠୁ କିସ କଲେ ନା, ଆଉ ଗାଈଟା ଫେନ୍ ତାକୁ ଛାଡ଼ି ଦେଇଛନ୍ତି। ଛାଡ଼ିଦେଲା ପରେ ସେ ପଘା ନେଇକି ପୁଣି ମାଲିକ କତିକି ଆସିଲା। ମାଲିକ କତିକି ଆସିକି ମୁହଁଟା ଏରକମ ମାରିଦେଲା, ସେ ନାଳକୁ ଗଡ଼ି ପଡ଼ିଲେ। ଗଡ଼ି ପଡ଼ିଲା ପରେ ଉଠିଲେ। ଉଠିଲା ପରେ ସେ ଆଉ କିଛି କଥାବାର୍ତ୍ତା କିଛି କହିଲେନି ଆଉ।
ଗାଈ ଜାଣିପାରିଲା ଯେ ସେ ତ ନେଇଯାଉଥିଲା, ସେ ଜାଣିପାରିଲା ଯେ ମୋ ମାଲିକ, ସେ ଭାବୁଥିବ ଯେ ମାଲିକ ମୋତେ ଛାଡ଼ିଦେଲେ ତ ଏତେ ଦିନ ପରେ ମୋତେ ଦେଇ ଦେଉଛନ୍ତି କି ଯାହା କରୁଛି, ମୁଁ ଘର ଛାଡ଼ି ଯାଉଛି। ତ ମନୁଷ୍ୟ ସିନା ଜାଣିପାରୁନି, କିନ୍ତୁ ପଶୁ ହେଲେ ତାର ମାନେ ଆନ୍ତରିକତା ସେଭଳିଆ ଅଛି ତା ମାଲିକ ପ୍ରତି। ଯାହା ଯାଉଥିଲା ସେ ମାଲିକ ଯାହା ବି ସେ ବୋଧେ ଜାଣିନାହିଁ, ସେ ମାଲିକ ଛିଡ଼ା ହେଇଥାଏ କି ହେଇଥାଉ, ତ ମାରିଦେଲା ପରେ ପଡ଼ିଛନ୍ତି। ଆଉ ଗାଈ ବର୍ତ୍ତମାନ ତ ଖାଉନାହିଁ, କିଛି ନାହିଁ। ସେ ମଣିଷ ହେଲେ ମଣିଷ ତ ମାରି ଦେଉଛନ୍ତି, ମାନେ ପଶ୍ଚାତାପ କିଛି କରୁନାହାନ୍ତି, କିନ୍ତୁ ଗାଈ ହେଲେ ଆଜି ପର୍ଯ୍ୟନ୍ତ ପଶ୍ଚାତାପ କରୁଛି। ଆଜି 10 ଦିନ ହେଲା, ଟୋଟାଲ୍ 13 ଦିନ ହେଲା, ଟୋଟାଲ୍ କିଛି ବି ଖାଉନାହିଁ, ଆଜି ପର୍ଯ୍ୟନ୍ତ ଖାଉନାହିଁ। ଜାଣିଲା ଯେ ମୁଁ ମାଲିକକୁ ମାରିଦେଇଛି, ଆଉ ପଶ୍ଚାତାପ ବହୁତ କରୁଛି ଯେ ମାଲିକଟାକୁ ମୁଁ ଯାହାର ଖାଉଥିଲି ଆଜି ତାକୁ ବି ମାରିଦେଲି।
ସେ ଦୌଡ଼ିକି ପଳେଇ ଆସୁଥିଲା ମାଲିକ ପାଖକୁ। ମାଲିକ ପାଖକୁ ପଳେଇ ଆସିବା ଭିତରେ ସେ ଅସାବଧାନତା ହେତୁ ତାଙ୍କ ଦେହରେ ଯେତେବେଳେ ପଳେଇ ଆସିଛି, ସେ ପଡ଼ିଯାଇଛନ୍ତି, ନାଳରେ ପଡ଼ିଗଲେ। ନାଳରେ ପଡ଼ିଯିବା ହେତୁ ସେ ଡ୍ରେନ୍ରେ ତାଙ୍କ ପଥରରେ ତାଙ୍କ ମୁଣ୍ଡଟି ମାଡ଼ ହେଲା, ବ୍ରେନ୍ ହେମରେଜ୍ ହେବା ହେତୁ ତାଙ୍କର ଦେହାନ୍ତ ହେଇଗଲା। ବିଶେଷ କରି 10-12 ଦିନ, 10 ଦିନ ଧରି କିଛି ଖାଉନଥିଲା ଗାଈଟି, ଗୋଟିଏ ସ୍ଥାନରେ ରହିଥିଲା ସେ। ତାପରେ 10 ଦିନ ତାଙ୍କର ପୂଜା କର୍ମ ସରିଲା ପରେ ତାଙ୍କୁ ପାଣି ଆଉ କ'ଣ ଖାଦ୍ୟ ନେଇକି ଦେବା ପରେ ସେ ପାଣି ଟିକେ ପିଇଥିଲା ଆଉ ଖାଦ୍ୟ ଅଳ୍ପ କିଛି ଖାଇଥିଲା। ଆଜିକୁ 13 ଦିନ ହେଲା ସେ କିଛି ଖାଉନାହିଁ, ସେଇ ଗୋଟିଏ ସ୍ଥାନରେ। ଆଜିକା ଦିନରେ ଯେ ମାନବ ପାଖରେ ଯେଉଁ ପଶ୍ଚାତାପ ଗୁଣ ନାହିଁ, ତ ପଶୁ ହେଲେ ବି ତା ପାଖରେ ଅନୁତାପ ଯେ କରୁଛୁ, ଦୁଃଖରେ ମ୍ରିୟମାଣ ହେଉଛୁ ଯେ ମୋ ଦ୍ୱାରା ଯେ ମୋ ମାଲିକର ବହୁତ ବଡ଼ ଗୋଟେ ଦୋଷ କରିଦେଲି ଯେ ମୋ ମାଲିକଟି ମୋ ଯୋଗୁଁ ମୃତ୍ୟୁବରଣ କରିଗଲା।
ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରସେନଜିତ, ମଣିଷଙ୍କ ପାଖରେ ଯାହା ଦେଖିବାକୁ ମିଳୁନି, ବର୍ତ୍ତମାନ ପଶୁଙ୍କ ପାଖରେ ସେଇ ଅନୁତାପ ଗୁଣଟି ନଜରକୁ ଆସିଛି। ଇଏ ଦୃଶ୍ୟ କିମ୍ବା ଏ ଖବର ଶୁଣିଲା ପରେ ଭାବବିହ୍ୱଳ ହେବାଟା ସମସ୍ତେ ସ୍ୱାଭାବିକ।
ନିଶ୍ଚିତ ଭାବରେ ଯୋଉ କଥା ଆପଣ କହୁଥିଲେ ଯେ ଯୋଉ ଭଳି ଭାବେ ଗାଈ ହେଲେ ବି ମଧ୍ୟ ତାର କେତେ ନିଶ୍ଚିତ ଭାବରେ ଅନୁତାପ କରୁଛି, ସେଇଟା ଗୋଟେ ବଡ କଥା। ଆପଣ ଯଦି ଦେଖିବେ, ବାଲେଶ୍ୱର ଜିଲ୍ଲା ରେମୁଣା ଅଞ୍ଚଳରେ ଗତ 13-14 ଦିନ ପୂର୍ବରୁ ଆମେ କହିପାରିବା ଯିଏ ଗାଈଟିକୁ ପାଳିଥିଲେ ରାମଚନ୍ଦ୍ର, ଯେତେବେଳେ ସିଏ ଅନ୍ୟ ଏକ ମାଲିକକୁ ସେ ଦାନରେ ଦେଇଥାନ୍ତେ ଗାଈଟି ଚିନ୍ତା କରୁଥିଲେ ଏବଂ ସେଠି ମଧ୍ୟ ଆଲୋଚନା ମଧ୍ୟ ହଉଥିଲା। ତ ସେଇ ସମୟରେ ଗାଈଟି ଅତର୍କିତ ଭାବେ ଆକ୍ରମଣ କରିଥିଲା ସିଂହରେ, ଯାହାଫଳରେ ରାମଚନ୍ଦ୍ର ସେଇଠାରେ ହିଁ ପଡିଯାଇଥିଲେ ନାଳରେ, ଯାହାଫଳରେ ତାଙ୍କର ମୁଣ୍ଡରେ ଗୁରୁତର ଆଘାତ ଲାଗିଥିଲା ଏବଂ ସେ ଗୁରୁତର ଅବସ୍ଥାରେ ଆମେ କହିପାରିବା ମେଡିକାଲ ଯାଇଥିଲେ। ପରବର୍ତ୍ତୀ ଗୁରୁତର ଅବସ୍ଥାରେ ସେ ଭୁବନେଶ୍ୱର ଯାଇଥିଲେ ଏବଂ ସେଠାରେ ତାଙ୍କର ଦେହାନ୍ତ ହେଇଥିଲା। ଯେତେବେଳେ ରାମଚନ୍ଦ୍ରଙ୍କୁ ଆମେ କହିପାରିବା ମୃତ ଶରୀର ଘରକୁ ନିଆଯାଇଥିଲା ଏବଂ ସେଇପଟେ ଦେଇ ହିଁ ଶ୍ମଶାନକୁ ନିଆଯାଇଥିଲା, ସେ ସମୟରେ ଏ ଘଟଣାକୁ ଗାଈ ଦେଖିଥିଲେ। ତ ଯେତେବେଳେ ଅନୁଭବ କଲେ ଏ ଗାଈ ଜଣକ ପଶୁ ହେଲେ ବି ନିଶ୍ଚିତ ଭାବରେ ଆମେ କହିପାରିବା ପାଖାପାଖି 13 ଦିନ ହବ।
କିଛି ନ ଖାଇ ସେ ଏକ ପରିତ୍ୟକ୍ତ ସ୍ଥାନରେ ଆମେ କହିବା ସେଇଠି ରହିଥିଲେ ଏବଂ ଯେତେବେଳେ ବି ସ୍ଥାନୀୟ ଲୋକମାନେ ବା ରାମଚନ୍ଦ୍ରଙ୍କ ପରିବାର ତାକୁ ଖାଇବା ପାଇଁ ଦେଲେ କି ପାଣି ବି ଦେଲେ, ସିଏ ଟୋଟାଲି କିଛି ପାଣି ସହିତ ଖାଦ୍ୟ ମଧ୍ୟ ଗ୍ରହଣ କରୁନଥିଲା। ପାଖାପାଖି 10 ଦିନ ପରେ ଯେତେବେଳେ କହିପାରିବା ଟିକେ ପାଣି ଏବଂ କିଛି ଖାଦ୍ୟ ଖାଇଥିଲା। ତ ଇଏ ଗୋଟେ ସ୍ଥାନୀୟ ଅଞ୍ଚଳରେ ବା ଜିଲ୍ଲାରେ ଆମେ କହିପାରିବା ବର୍ତ୍ତମାନ ଆଲୋଚନାର ବିଷୟ ହୋଇଛି ଯେ ପଶୁଟି ହେଲେ ମଧ୍ୟ, ଗାଈଟି ହେଲେ ମଧ୍ୟ ତାରି ମଧ୍ୟ ବୁଝିବାର ଶକ୍ତି ଅଛି ଏବଂ ପଶ୍ଚାତାପ କରିବାର ଶକ୍ତି ଅଛି। ନିଶ୍ଚୟ ଭାବରେ ଇଏ ଗୋଟିଏ ଆମେ କହିପାରିବା ଆଜି ଭଳି ସମାଜରେ ବା ଆଜି ଭଳି ଯୁଗରେ ଗୋଟେ ଉଦାହରଣ ସୃଷ୍ଟି କରୁଛି ଯେ ମନୁଷ୍ୟ ହୋଇ ମଧ୍ୟ କେତେ ପ୍ରକାର ଭୁଲ କରୁଛି ବା ଅନୁତାପ କରୁନାହିଁ ବିଭିନ୍ନ ଘଟଣାକୁ ନେଇକି। କିନ୍ତୁ ଯେତେବେଳେ ଗାଈ କେତେ ବଡ ଭୁଲ କରିଛି ବା ଆକ୍ରମଣ କରି ତା ମାଲିକକୁ ମାରିଦେଇଛି, ତ ନିଶ୍ଚିତ ଭାବରେ ସେ ମଧ୍ୟ ଅନୁତାପ କରୁଛି, ପଶ୍ଚାତାପ କରୁଛି ଯେ ସେ ଆଜି ଯଦି ମାଲିକଟା ତା ପାଖରେ ଥାନ୍ତା, ନିଶ୍ଚିତ ଭାବରେ ତାର ଅସୁବିଧା ସୁବିଧା ବୁଝିଥାନ୍ତା, କେତେ ଖାଇବାକୁ ଦେଇଥାନ୍ତା, ସୁଖ ଦୁଃଖ ହେଇଥାନ୍ତା। ଇଏ ସ୍ଥାନୀୟ ଅଞ୍ଚଳରେ ବା
ବିଲକୁଲ, ହୁଏତ ସେ ପଶୁ ମନରେ ସେୟା ହିଁ ଚାଲିଥିବ, ଯାହାଫଳରେ ସେ ଏମିତି ଭାବରେ ତା ମାଲିକଙ୍କୁ ଝୁରୁଛି, ଖାଦ୍ୟ ମଧ୍ୟ ଛାଡ଼ି ଦେଇଛି, ପାଣି ମଧ୍ୟ ପିଉନାହିଁ। ଧନ୍ୟବାଦ ପ୍ରସେନଜିତ ସବିଶେଷ ସୂଚନା ପାଇଁ।